ସାରଥିଙ୍କର ଜୟ ହେଉ, ଆଶ୍ରମ ଜୟ ହେଉ। ଏମିତି ପୁଣି ବାରିମୂଳ ହସି ଉଠିବ।
ଏଟା କିନ୍ତୁ ସତ କଥା, ଆମେ ବି ଦେଖିଛୁ ସିମେଣ୍ଟ ଗାଡ଼ି ବି କ୍ଷୀର ବାହାରିଥିଲା।
ଏଠୁ ମହୁ ଝରିଛି, ମୁଁ ବହୁତ ଲୋକଙ୍କୁ ମୁଁ ଆଣିକି ଘରେ ଦେଖେଇଛି। ତାକୁ କାହାକୁ ବିଶ୍ୱାସ ହବ ନ ହବ, କିନ୍ତୁ ମୁଁ ଅନୁଭବ।
ଲୋକ ଖରାପ ଭାବିଲେ କଣ ମୋ ବାଣ୍ଡ ଛଡିଗଲା ତାଙ୍କ ମା ବିଆରେ କିଏ?
ଏବେ ତ କୋର୍ଟ ରାୟ ଦେଲା, 200 ଲୋକଙ୍କର ଆୟୋଜନ କରାଯିବ। ମାନେ ସତ୍ସଙ୍ଗ ଆଜ୍ଞା ଯେଉଁଠି ହେଲେ ବି ଆମେ ଯିବୁ।
ଆଜ୍ଞା ଆସିଲା ସିଙ୍ଗଡ଼ା ଘରକୁ ତା ବୋଉକୁ ଗିଆଇ ମା ଆଜ୍ଞା ନେଇକି ମା ଆଜ୍ଞା ମୋ କଥା ଜାନା ଠିଆ ଠିଆ ଗିଆଇ ଦେବି।
ମୁଁ ତ ଏବେ ତ ଗ୍ରହଣ କରୁଛି, କରିବୁ କ'ଣ ଆମେ ବା ତାଙ୍କର ଜାଣିକି ଆମେ ଜାଣିକି ପୁରା ଗୋଟେ ରକ୍ତରେ ମିଶି ସାରିଛୁ, ଆଉ ଗ୍ରହଣ କରିବୁ ଆଉ କ'ଣ? ଯିଏ ଯେତେ କହିଲେ ବି ଭାଇ ଆମେ ଛାଡ଼ିବୁ।
ମା ଆଜ୍ଞା ତୋ ଦାଣ୍ଡିର ସଲ ସଲ ରହୁଛି, ତୋ ଦାଣ୍ଡିରେ ଚିରା ଫୁଲେଇ ଦେବି ମା ଆଜ୍ଞା।
ଆଜ୍ଞା, ମହୁ ଝରୁଥିଲା, ଝରୁଛି, ଝରିବ। ସାରଥି ଯିଏ ସାଥିରେ ଥିଲା, ଯିଏ ରହିଛି, ଥିରେ ଥିବ, ତା ନାଁ ହେଉଛି ସାରଥି।
ମା ଆଜ୍ଞା ମୁଁ ଯିବି ତୋ ପଛରେ, ମୁଁ ଯାଇକି ଗୁଳି ଫୁଟାଇ ଦେବି।
ସାପ ସବୁ ପେଡ଼ୁରୁ ବାହାରିବେ, ସେମ୍ ସବୁ ଭକ୍ତ ଲୁଚିକି ଅଛନ୍ତି ସବୁ ଲଜ୍ଜାରେ। ଆମେ ବି ଆମ ବହୁତ ବହୁତ ଭାଷା କହିଛନ୍ତି, ବହୁତ ମାନେ ଗାଳି ଗୁଳା ଦେଇଛନ୍ତି, ଆମେ ବି କିଛି ସହ୍ୟ କରୁନୁ। ଆସ।
ମା ଆଜ୍ଞା ମୋ କଥା ଜାଣ ମା ଆଜ୍ଞା, ତମ ଘରେ ଗିଆଇକି ପୁଣି ଥରେ ଗିଆଇକି ଛୁଆ ବାହାରି କରିବି। ମାଇକିଆ ତୁମେ ଭାବିଲ ନା କଣ ମା ଆଜ୍ଞା ଝୋଡ଼ା ଟୋକା ନା କଣ? ମା ଆଜ୍ଞା ଏଇ ବାଉଁଶ ନେଇ ତ ବୋଉ ବିଆରେ ଗିଆଇବି।
ଆସ, ସମର ସାରଥି କହିଲେ କେତେ ପଇସା ନେଇଛି ଆମେ ଦେବୁ।
ମା ଆଜ୍ଞା ମୋ ପାଖରେ ପଇସା ଅଛି। ମା ଆଜ୍ଞା ମୋ ପାଖରେ ପଇସା ଅଛି। ମା ଆଜ୍ଞା।
ସାରଥି କହିଲେ କରନା, ଯାହା କରିଦେଇଛୁ କରିଦେଇଛୁ, ଆଉ କରନା। ଯାହାଫଳରେ ଆଜି କୋରୋନା ହେଇଛି।